ସମାଜର ଆଇନା, ଆଜିର ଖବର।
କରୋନା ଭାଇରସକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ଆସନ୍ତାକାଲି ରବିବାର ସକାଳ 7ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ଜାରି ରହିବ ବୋଲି କୁହାଯାଇଛି। ବୈଜ୍ଞାନିକମାନଙ୍କ ମତ ଅନୁସାରେ 14 ଘଣ୍ଟାର କର୍ଫ୍ୟୁ ଜାରି ଦ୍ୱାରା କରୋନା ଭାଇରସକୁ କିଛି ମାତ୍ରାରେ ରୋକାଯାଇପାରିବ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଜନତା କର୍ଫ୍ୟୁରେ ସମସ୍ତ ଜନସାଧାରଣ ସାମିଲ ହୋଇ ଏହାକୁ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସୂଚନା ଅନୁସାରେ କରୋନା ଭାଇରସ କୌଣସି ବସ୍ତୁ ଉପରେ ସର୍ବାଧିକ 12 ଘଣ୍ଟା ହିଁ ବଞ୍ଚିପାରିବ, କିନ୍ତୁ ଆସନ୍ତାକାଲି ହେବାକୁ ଥିବା 14 ଘଣ୍ଟାର କର୍ଫ୍ୟୁ ଜାରି ଦ୍ୱାରା କିଛି ମାତ୍ରାରେ କରୋନା ଭାଇରସକୁ ରୋକାଯାଇପାରିବ ବୋଲି ସୂଚନା ମିଳୁଛି। ନୂତନ ଶରୀର ନ ମିଳିଲେ ଏହି ଭୂତାଣୁ ସ୍ୱତଃ ନଷ୍ଟ ହୋଇଯିବ ବୋଲି ବିଭିନ୍ନ ମତ ମିଳୁଛି। ଯେପରି ଘରୁ ପଦାକୁ ନ ବାହାରିବା, ଅଫିସଠାରୁ ଆରମ୍ଭ କରି କୌଣସି କାର୍ଯ୍ୟ ନ କରିବା ଦ୍ୱାରା, ଯାତାୟାତ ନ କରିବା ଦ୍ୱାରା ଏହି ଭାଇରସ ସଂକ୍ରମିତ ହୋଇପାରିବ ନାହିଁ। ତେଣୁ ଏହା ନଷ୍ଟ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ହେବାକୁ ଥିବା ଜନତା କର୍ଫ୍ୟୁରେ ସାମିଲ ହୋଇ ଭାଇରସକୁ ରୋକିବା।